ରାୟଗଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ 18 ତାରିଖରେ ରାୟଗଡ଼ା ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ ସଂଘ ପରିଚାଳନାରେ ଅନେକ ବେନିୟମ କାର୍ଯ୍ୟକୁ ନେଇ ରାୟଗଡ଼ା ଥାନାରେ ଦିଆଯାଇଥିଲା ଏତଲା। ତେବେ ଏତଲାକୁ ନେଇ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବିଜେଡି ସରକାର ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ରାୟଗଡ଼ା ଜିଲ୍ଲା କଂଗ୍ରେସ ଓ ବିଜେପି ଦଳ। ଉଭୟ ଦଳଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଓ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା ବିଜେଡି ସରକାର ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଶୂନ୍ୟ କାର୍ଯ୍ୟାନୁଷ୍ଠାନ ଉପରେ ବର୍ଷିଛନ୍ତି। ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ଟ୍ରକ୍ ମାଲିକ ସଂଘକୁ ପରିଚାଳନା କରିବାରେ ବ୍ୟାପକ ଅନିୟମିତତା କରିବା ସହ କମିଶନ ବାବଦକୁ କୋଟି କୋଟି ଟଙ୍କାର ବାଟମାରଣା, ନକ୍ସଲ ନାମରେ ଚାନ୍ଦା ମାଗିବା ଏବଂ ନିଜର ରାଜନୀତି କ୍ଷମତା ଓ ଅର୍ଥ ବାହୁବଳରେ ସଂଘକୁ ଧରି ବେନିୟମ କାର୍ଯ୍ୟ କରି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହିଥିଲେ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗକୁ ନେଇ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି।
18 ତାରିଖରେ ଟ୍ରକ୍ ୟୁନିୟନ ବାଲା ଗୋଟେ ଏଫଆଇଆର୍ ଲଞ୍ଚ କଲେ ଆମ ରାୟଗଡ଼ା ଥାନାରେ। ଯେଉଁ ଏଫଆଇଆର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଠି ଜଣେ ବିଜେଡି ନେତା ବିରୁଦ୍ଧରେ ତାଙ୍କେ ଗମ୍ଭୀର ଆରୋପ ଲଗେଇଲେ କି କ୍ରିମିନାଲ ଏକ୍ସଟର୍ସନ୍ କରୁଛନ୍ତି, ମନି ଲଣ୍ଡରିଂ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଏଭେସନ୍ କରୁଛନ୍ତି, ପୁଣି ନକ୍ସଲ ଫଣ୍ଡିଂ କରୁଛନ୍ତି ବୋଲି। ଏ ଆଲିଗେସନର କେତେ ସତ୍ୟତା କ'ଣ ନାହିଁ, ଏର ଇନଭେଷ୍ଟିଗେସନ୍ କରିବାର ଦାୟିତ୍ୱ ଆମ ଗୃହ ବିଭାଗର। ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଇନଚାର୍ଜ ଅଛନ୍ତି। ଏବେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆହେଇନି। ଆମର ଏଇ ପ୍ରେସ୍ ମିଟ୍ର ଏଇ ମୁଖ୍ୟ କାରଣ ଥିଲା କି ଯେଉଁ ଆଲିଗେସନ୍ ଆସିଛି, ଯାହାକି ଏତେ ଗମ୍ଭୀର ଆଲିଗେସନ୍, ଏଇଟା ପବ୍ଲିକ୍ ଇସ୍ୟୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଟି ଖୋଲିବା ଦରକାର, ତାଙ୍କୁ ଷ୍ଟେଟମେଣ୍ଟ ଇସ୍ୟୁ କରିବା ଦରକାର, ସତ୍ୟତା କ'ଣ। ଯଦି ଆ ଉପରେ ଇନଭେଷ୍ଟିଗେସନ୍ କରିବା ଦରକାର। ଯଦି ଆଲିଗେସନ୍ ଫଲ୍ସ ଅଛି, ତାହେଲେ ଯେଉଁମାନେ ଫଲ୍ସ ଆଲିଗେସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବାଟା ଆବଶ୍ୟକତା ଅଛି, କାରଣ ଏବେ ଲୋକର ଭରସା ତୁଟି ଯାଇଛି ସରକାର ଉପରେ। ସେଇ ପାଇଁ ଏଇଟା କରିଛୁ। ଆମେ 15 ଦିନ ଟାଇମ୍ ଦେଇଛୁ। 15 ଦିନ ଭିତରେ ନହେଲେ ଆମେ ନେକ୍ସଟ ଷ୍ଟେପ୍ କ'ଣ ହେବ, ସେଇଟା ଆମେ ଆଉ ଗୋଟେ ପ୍ରେସ୍ ମିଟ୍ କରିକିନା ଭୁବନେଶ୍ୱରରେ ଡିକ୍ଲେୟାର କରିବୁ। ଆମ କଂଗ୍ରେସ ପାର୍ଟି ସଭାପତି ସହିତ କଥା ହେଇଛି ଆଣ୍ଡ ଏଇ ଇସ୍ୟୁଟା ଯେତେ ପର୍ଯ୍ୟନ୍ତ ପବ୍ଲିକ୍ ଆସିବନି, ଆକ୍ଚୁଆଲ ଘଟଣା କ'ଣ ଅଛି, ଆମେ ଆନ୍ଦୋଳନ ଜାରି ରଖିବୁ।
ବର୍ତ୍ତମାନ ଯେଉଁ ଲୋକାଲ ଟ୍ରକ୍ ୟୁନିୟନ ବାଲା, ଆସୋସିଏସନ୍ ବାଲା ଯେଉଁ ଗୋଟେ ଏଲିଗେସନ୍ସ ଦେଇଥିଲେ 18 ତାରିଖରେ, ଆଜି ଯାଏ ରାୟଗଡ଼ା ଥାନାରେ ଏଫଆଇଆର୍ ଦେଇଥିଲେ, ବର୍ତ୍ତମାନ ଯାଏ ସେ ରିପୋର୍ଟଟା କିଛି ରେଜିଷ୍ଟ୍ରି ହୋଇନାହିଁ। ତେଣୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ପ୍ରେସ୍ ମିଟ୍ ଦିଆଯାଇଥିଲା। ସାଂସଦ ମହୋଦୟ ଥିଲେ ଏବଂ ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଯେଉଁଟାକି ନକ୍ସଲ ନାଁରେ ଆଜିକୁ ଦୀର୍ଘ 30 ବର୍ଷ ହେଲା ଲୋକାଲ ଟ୍ରକ୍ ୟୁନିୟନର ଯିଏ ସବୁ ବିଷୟ ବୁଝାବୁଝି କରୁଥିଲେ, ପୂର୍ବତନ ସାଂସଦ, ଶାସକ ଦଳର ଏବଂ କର୍ପୋରେସନ ଚେୟାରମ୍ୟାନ୍, ପୂର୍ବତନ କର୍ପୋରେସନ ଚେୟାରମ୍ୟାନ୍ ଯିଏକି ଏନ୍ ଭାସ୍କର ରାଓ, ସିଏ କଲେକ୍ସନ୍ କରୁଥିଲେ ବିନା ଆକାଉଣ୍ଟରେ, ବିନା ରେଜିଷ୍ଟ୍ରେସନରେ 30 ବର୍ଷ ୟୁନିୟନ ଚଲାଇଲେ। ଏବଂ ଏଇ 2020 ମସିହାରେ ଆଉ ଗୋଟେ ୟୁନିୟନ ହେବ ବୋଲିକି ବସନ୍ତ ଉଲାକା କହିବାରୁ ସେ ପୁଣି ଗୋଟେ ୟୁନିୟନ 2020 ମସିହାରେ କଲେ। ବର୍ତ୍ତମାନକୁ 3 ବର୍ଷ ହେଲା ରେଜିଷ୍ଟ୍ରେସନ ହେଇକି ହେଲେ ମଧ୍ୟ ସେଥିର ନା ପଇସା କୁଆଡ଼େ ଯାଇଛି ଆକାଉଣ୍ଟସ୍ ଅଛି, ନା ଅଡ଼ିଟ୍ ରିପୋର୍ଟ ଅଛି। ସେଥିରେ ମଧ୍ୟ ନୂଆ ରେଜିଷ୍ଟ୍ରେସନ ହେଲା ପରେ ମଧ୍ୟ ନକ୍ସଲ ନାଁରେ ଚାନ୍ଦା ଆଦାୟ କରାଯାଇଛି, ଗାଡ଼ି ପିଛା ଟନ୍କୁ 50 ଟଙ୍କା ଲେଖେ। ଏମିତି 120 କୋଟି ଟଙ୍କାର ଘାପଲା ହେଇଛି ବୋଲି ଲୋକାଲ ଟ୍ରକ୍ ୟୁନିୟନର ମାଲିକମାନେ, ଯେଉଁମାନେ ପୁରୁଣା ମାଲିକ ଅଛନ୍ତି, ସେମାନେ ଲିଖିତ ଭାବେ ରାୟଗଡ଼ା ଥାନା ଦେଇଛନ୍ତି। ବଡ଼ ପ୍ରଶ୍ନବାଚୀ ହୋଇଛି, ଏମପି ଇଏ ଏସ୍ପି ମହୋଦୟ ବର୍ତ୍ତମାନ ଯାଏଁ କାହିଁକି ସାଇଲେଣ୍ଟ ରହିଛନ୍ତି? ଗୃହ ବିଭାଗର ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏଇ ନକ୍ସଲ ଚାନ୍ଦା କ'ଣ ଭୁବନେଶ୍ୱର ଯାଉଥିଲା କି? ଆମେ ପ୍ରଶ୍ନ ପଚାରୁଛୁ, ଯେଉଁ ନକ୍ସଲ ନାଁରେ ଟ୍ରକ୍ ୟୁନିୟନରୁ ଚାନ୍ଦା ଆଦାୟ ହେଉଥିଲା, ସେଇଟା ଭୁବନେଶ୍ୱର ଯାଉଥିଲା କି? ସେଇଟା ଭୁବନେଶ୍ୱର ପାର୍ଟି ଫଣ୍ଡ ଯାଉଥିଲା କି? ସେଇଟା 5Tକୁ ସେ ପଇସା ଯାଉଥିଲା କି? ତେଣୁ କ'ଣ ପାଇଁ ସେମାନେ ନୀରବ ଅଛନ୍ତି? ସାଧାରଣ ଲୋକ ଗୋଟେ ନକ୍ସଲର କଥା କହିଲେ ତାକୁ ଆରେଷ୍ଟ କରି ଏଇ ପୋଲିସ ବିଭାଗ ଭର୍ତ୍ତି କରୁଥିଲେ। ଜଣେ ଜଘନ୍ୟ ଅପରାଧ, ଯେଉଁମାନେ 300ରୁ 400 ଟ୍ରକ୍ ମାଲିକ ଏ ଏଲିଗେସନ୍ କରିଛନ୍ତି, ତାର ସତ୍ୟାସତ୍ୟ ଇନକ୍ୱାରି କରାଯାଉ ଏବଂ ଯଦି ନ କରାଯାଏ, ପ୍ରଦେଶ ଏମ୍ପି ମହୋଦୟ କହିଛନ୍ତି, ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ପ୍ରେସ୍ ମିଟ୍ ଦେଇ ମୁଖ୍ୟମନ୍ତ୍ରୀଙ୍କ ଘର ବାସଭବନ ଘେରାଉର ବ୍ୟବସ୍ଥା କରିବାକୁ ଆମେ ବାଧ୍ୟ ହେବୁ।
ସେହିପରି ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କ ନାମରେ ରାୟଗଡ଼ା ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଗୃହ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି ବୋଲି ସାଂସଦ ଶ୍ରୀ ଉଲାକା ପ୍ରକାଶ କରିଛନ୍ତି। ଅପରପକ୍ଷେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ନକ୍ସଲ ନାମରେ ଚାନ୍ଦା ଆଦାୟ କରିଥିବା ଭଳି ସାଂଘାତିକ ଅଭିଯୋଗକୁ ନେଇ ପୋଲିସ ପ୍ରଶାସନ ଚୁପ୍ ରହିଥିବା ବେଳେ ଶାସକ ବିଜେଡି ଦଳର ସଭାପତି କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଏହି ସମ୍ବେଦନଶୀଳ ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଏନ୍ଆଇଏ ତଦନ୍ତ ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗରେ ଇଡି ପକ୍ଷରୁ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀ ଉଲାକା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।